ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗରୁ ତ ମୁଁ ଆପଣମାନଙ୍କୁ ଫାର୍ମ ଦେଖାଇଥିଲି। ଫାର୍ମରେ କିଛି ନଥିଲେ ସେଇ ଟାଇମ୍ରେ, କୁକୁର ଗାଈ କିଛି ଆସିନଥିଲେ। ବର୍ତ୍ତମାନ ସବୁ ଆସିଯାଇଛନ୍ତି ଅଳ୍ପ ଅଳ୍ପ କିଛି। ତ ଫାର୍ମଟା ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇବି।
ଏଇଟା ହେଉଛି ଫାର୍ମ ହାଉସ୍ ଭିତରଟା, ଯେଉଁ ଆମର କେୟାର ଟେକର ଯେଉଁ ରୁମ୍ରେ ରହିବେ ସେଇ ରୁମ୍ଟା। ବର୍ତ୍ତମାନ ତ କେୟାର ଟେକର କେହି ନାହାନ୍ତି, ଚଗଲା ହେଇ ତାକୁ ସଜେଇକି ରୁମ୍ଟାକୁ ରଖିଛନ୍ତି ପୁରା। ଫାର୍ମରେ ବର୍ତ୍ତମାନ ମେଲ୍ ଜର୍ମାନ ସେଫର୍ଡ 2ଟା ଅଛନ୍ତି, ଫିମେଲ୍ ଗୋଟେ, ଆଉ ଆମର ଡୋବରମ୍ୟାନ୍ ଗୋଟେ ଅଛି ଫିମେଲ୍ 4 ମନ୍ଥର। ଏପଟେ ପଗ୍ ଅଛି, ବୁଲୁଛି ପଗ୍ଟା। ଦେଖନ୍ତୁ, ଏଇଭଳିଆ ନେଟ୍ କରାଯାଇଛି। ସେଇ ସମୟରେ ଯେଉଁ ଭିଡ଼ିଓ ଦେଖେଇଥିଲି ନେଟ୍ ଲାଗିନଥିଲା। ସେଇ ଘରଠୁ ମିନିମମ୍ 15 ଫୁଟ ଗ୍ୟାପ୍ରେ ନେଟ୍ ଲାଗିଛି, କାରଣ ସେମାନଙ୍କୁ ଫ୍ରିରେ ଛଡ଼ା ହେବ, ଖେଳିବା ସମୟରେ ତାଙ୍କୁ ଛଡ଼ା ହେବ, ପୁଣି ଦରକାର ସମୟରେ ତାଙ୍କୁ ବନ୍ଧା ହେବ, ଏଇଭଳିଆ ବନ୍ଧା ହେବ। ଏବେ କିଛି ଲୋକ ଆସିଛନ୍ତି ଫାର୍ମ ଭିତରକୁ, ତ ସେ ଟିକେ ଆଗ୍ରେସିଭ୍ ଅଛି ମେଲ୍ ଜର୍ମାନ ସେଫର୍ଡଟା, ତାଙ୍କୁ ବନ୍ଧା ହେଇଯାଇଛି ସେଇଥିପାଇଁ। ଆଉ ଏପଟେ ଏଠି ଅଛନ୍ତି ଆମର ଏଲିର ଛୁଆମାନେ, ଏପଟେ କଣରେ ଅଛନ୍ତି। ଏଠି ଏଲିର ଛୁଆ ସବୁ ହେଇଛନ୍ତି, 5ଟା ଛୁଆ ଅଛନ୍ତି, ଗୋଟିଏ ଫିମେଲ୍ ଅଛି, ଆମର 4ଟା ମେଲ୍ ଅଛନ୍ତି। ଆଉ ଟିକେ ଡୋବରମ୍ୟାନ୍ ଜର୍ମାନ ସେଫର୍ଡ ସମସ୍ତଙ୍କୁ ଫିଟା ହେଇଯାଇଛି, ଏ ସମୟ ଟିକେ ଖେଳା ଖେଳି ଚାଲିଛି ସେମାନଙ୍କର, ଦେଖିପାରୁଥିବେ ଆପଣମାନେ। ଚଗଲା ଟିକେ ଦେଖି ଦେଉଛନ୍ତି କ'ଣ ଲେଞ୍ଜରା ଫେଞ୍ଜରା କ'ଣ ଆଖି ଫାଖି ଲାଗିଛି, ସଫା କରିଦେଉଛନ୍ତି। ବହୁତ କେୟାରିଂ ସହିତ ରଖିଛନ୍ତି ନିହାତି ଭାବରେ। ପଗ୍ ଖାଲି ବାହାରକୁ ଆସିବ ବୋଲି ହେଉଛି ଆଉ ଖେଳିବ ଆଉ ଦେଖୁନାହାନ୍ତି, ଦେଖୁନାହାନ୍ତି। ଆଉ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ସବୁ ବ୍ରିଡ଼୍ ପୁରା KCI registration ସମସ୍ତଙ୍କର ହେଇଛି, ବଢ଼ିଆ ବ୍ରିଡ଼୍ ରଖାହେଇଛି। ଏପଟେ ଗାଈ ମଧ୍ୟ ଆସିଯାଇଛନ୍ତି, ଚଗଲା ସଫାସଫି କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଏମିତି ଭାବରେ କେୟାର ଟେକର ଯେହେତୁ ଏବେ କେହି ଆସିନାହାନ୍ତି, ନିଜେ କରିବାକୁ ପଡ଼ୁଛି। ଆଉ ପୁରା ଡେଡିକେସନ୍ର ସହିତ କାମ ଚଲେଇଛନ୍ତି, ବହୁତ ଭଲ କଥା।
ଗାଈ ଆସିଯାଇଛନ୍ତି, 3ଟା ଗାଈ ଆମର, ଆଉ ଧୀରେ ଧୀରେ ଆସିବେ। ଆଉ ଗୋଟେ ମଇଳା ହେଇଯାଇଥିଲା, ତେଣୁ ଧୁଆ ଧୁଇ ହେଇଯାଇଛି, ବର୍ତ୍ତମାନ ସଫା ହେଇଯାଇଛି। ଶୁଖିଗଲେ ସବୁ ଶୋଇବେ, ଖାଇବା ପାଇଁ ବି ଦିଆହେବ। ଗୋଟେ ଗ୍ରୀନ୍ ସେଟିଂ ଏଇଭଳିଆ କରାହେଇଯାଇଛି, ରାତିରେ ଏଇଟା ପଡ଼ିଯାଉଛି, ଶୀତରୁ ଟିକେ କମ୍ ରକ୍ଷା ପାଇବେ, ଖରା ମଧ୍ୟ ଟିକେ କମ୍ ପଡ଼ିବା ପାଇଁ ଏଇଭଳିଆ ଗ୍ରୀନ୍ ପାଲ ଲଗା ହେଇଛି ଆଉ ରୁମ୍ ଫ୍ରଣ୍ଟରେ।
ଗାଈମାନଙ୍କୁ ଚଗଲା ହେଇ ଖାଇବାକୁ ଦେଉଛନ୍ତି, ଚୋକଡ଼ ଚୁନି ପାଣିରେ ମିଶାଇକି ସମସ୍ତଙ୍କୁ ଅଲଗା ଅଲଗା ପାତ୍ରରେ ଦିଆହେଉଛି ଖାଇବାକୁ। ଆଉ ଦେଖିପାରୁଥିବେ ଆପଣମାନେ, ଏଭଳିଆ ହାତରେ ମିକ୍ସ କରିକି ଦେଉଛନ୍ତି ଖାଇବାକୁ। ଚଗଲା ଭାଇ କ୍ଷୀର ଦୁହିଁବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି, ଯେହେତୁ ସନ୍ଧ୍ୟା ହେବାକୁ ଆସିଲାଣି, ତ ତା ପୂର୍ବରୁ କାମ ସବୁ ସାରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଭିଡ଼ିଓ ଗୁଡ଼ିକ ଆମର କେମିତି ଲାଗୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର, ଧନ୍ୟବାଦ।